ସଲିମ ଭାଇ, ଓ ସଲିମ ଭାଇ।
ଯାଇସ୍ ଯାଇସ୍। ଆରେ ରହିମ, କଣ ହେଲା? କାଇଁ ଇତନା ବଡ ପାଟି କରି ଚିଲେଇସ୍?
ଓ ସଲିମ ଭାଇ, ଗରମ ज्यादा ଲାଗିସ୍, ନଈକୁ ଗାଧେଇ ଯାଇସ୍।
ଠିକ ଅଛି, ଚାଲିସ୍। ଓଏ ବିବି ଜାନ, ମୁଁ ନଈକି ଗାଧେଇ ଯାଇସ୍। ରହିମ ଭାଇ, ଚଲୋ। ବୁଝିଲେ ରହିମ, ଆମେ ଗାଧେଇବା ଆଗରୁ ପହଲେ ହଗି ଦବା।
ଠିକ ଅଛି ଭାଇ। ଓହୋ, ସାଲା ହାଗି ସାରିଲା ପରେ ପୁରା ଆଚ୍ଛା ଲାଗିସ୍। ସାଲା ଭାଇଜାନ ଆସିବା ଆଗରୁ ପହଲେ ମୁଁ ଯାଏ ଗାଣ୍ଡି ଧୋଇ ଦେଇସ୍, ନହେଲେ ଭାଇଜାନ ଆଇସ୍ ପାଣିକି ପୁରା ଗୋଲିଆ କରିଦେଇସ୍। ଇବେ ସାଲା, ये नई में पानी किधर गई? सलीम भाई, ओ सलीम भाई, सलीम भाई, ओ सलीम भाई।
କଣ ହେଲା ବେ? କଣ ହେଲା? ପୁଣି କଣ ହେଲା? ମତେ ଟିକେ ହଗେଇ ମୁତେଇ ନେଇ ଦେଇସ୍।
सलीम भाई, सलीम भाई, ओ सलीम भाई, बहुत बड़ा मुश्किल हो गई।
କଣ ହେଲା ବେ ସାଲା? ପୁଣି କଣ ଅସୁବିଧା ହେଇଗଲା?
सलीम भाई, मेरे साथ आइस, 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 मेरे साथ आइस। सलीम भाई, देखिस, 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 सलीम भाई, देखिस।
ଇରେ ସାଲା, नई में पानी कहाँ गई? ये जरूर इंडिया वाला का काम। हाइला हाइला हुआ हुआ, ये इंडिया वाला ने पानी बंद कर दिया।
ଏଭଳି ପରିସ୍ଥିତିରେ କିଏ ପାଲି ଗାଣ୍ଡି ଧୋଇବା ଚିନ୍ତା ନାଇଁ କରିସ୍, ଖାଲି ଢଗ ଢଗଲି କରିସ୍।
ଆରେ ରହିମ, ଆମେ ଏବେ ଗାଣ୍ଡି କେମିତି ଧୋଇ?
ସଲିମ ଭାଇ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
ଆଇଡିଆ? କଣ ସେ ଆଇଡିଆ? ମତେ ପହଲେ ବତା।
ଏ ପତ୍ରରେ ଆମେ ଗାଣ୍ଡି ପୋଛି ଦେଇସ୍।
ଆରେ ଏତେ ବଡ ଗାଣ୍ଡି କି ଏତେ ଛୋଟ ପତ୍ର ନାଇଁ ହୋଇ। ଆରେ ଏ ଇଣ୍ଡିଆ ବାଲା ନଈରୁ ନେଇ ପାଣି ମାରିସ୍ ରେ।
ଆଉ किधर से ମାରିସ୍?
हमारा ଗାଣ୍ଡିରୁ ପାଣି ମାରି ଦେଇସ୍। ସାଲା, ଆମକୁ ଗୋଟେ କିଛି କରିବାକୁ ପଡିବ। ଏ କଥାଟାକୁ ସର୍ଦ୍ଦାରକୁ ଜଣେଇବାକୁ ପଡିବ। ଆ ମୋ ସାଥିରେ। ସର୍ଦ୍ଦାର, ଓ ସର୍ଦ୍ଦାର।
କଣ ହେଲା ବେ ସାଲା? କଣ ସବୁ ସାଙ୍ଗ ହେଇକି ପଲେଇ ଆଇଛ?
ସର୍ଦ୍ଦାର, ବହୁତ ବଡ ଅସୁବିଧା हो गई। ଇଣ୍ଡିଆ ବାଲା ପାନି ବନ୍ଦ କରି ଦେଇଛି ଆଉ ବମ୍ ପରେ ବମ୍ ପରେ ପୁରା ପକେଇ ଚାଲିଛି।
ତମେ ସମସ୍ତେ ଗୋଟେ କାମ କର, ତମେ ମାନେ ପୁରା ଇଣ୍ଡିଆ ପଲାଅ, ପୁରା ଘରେ ଘରେ ଯାଇ ବମ୍ କରିଦି।
ହେଲେ ସର୍ଦ୍ଦାର, ଇଏ ତ ସାଲା ଯିବନି। ଏ ସାଲା 15 ବର୍ଷ ତଲେ ଯାଇଥିଲା, ଓଡିଶାରେ ଯାଇକି ବେଡସିଟ୍ ବେପାର କରିଥିଲା। ଗୋଟେ ବୁଢୀ ଆଠୁ ବେଡସିଟ୍ କିଣିଲା ସାମାନ୍ୟ 20 ଟଙ୍କା ନାଗି। ଜେକର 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 ହେଲା ଯେ ବୁଢୀଟାକୁ ଏତେ କଟା ସମ୍ପଦ ହେଲା, ଏତେ କଟା ସମ୍ପଦ ହେଲା ଯେ ସେଇଦିନଠୁ ଓଡିଶା ଛାଡି ଦେଇଛି।
ଆରେ ସେ ସାଲାଟାକୁ ଛାଡ, ସେ ସାଲାଟା ଡରୁଆ ଅଛି। ଆରେ କସିମ, ତୁଇ ସାଲାଟା ଯା ଏମାନଙ୍କ ସାଙ୍ଗରେ।
ଏ କସିମ ଆମ ସାଙ୍ଗରେ ଯିବ? ଇଏ ସାଲା 5 ବର୍ଷ ତଳେ ଯାଇଥିଲା, ଯାଇକି ଏଠି 50 ଟଙ୍କା ଚପଲ ବିକୁଥିଲା। ଗୋଟେ ବୁଢାକୁ ଚପଲ ବିକିଲା, ତା 5 ଦିନ ଯାଇନି ତା ଚପଲଟା ଛିଡିଗଲା। ସେଟା ବାଟ ଜଗିକି ବସିଲା, ସେ ଲୋକ ଆକୁ ଧରିଲା, ସେଲା ଗୋଡେଇକି ଏମିତି ବାଡେଇଲା, ଏମିତି ବାଡେଇଲା, ତା ତିନି ଗୋଡ ଯାକ ଚୋଟ। ତମେ ସର୍ଦ୍ଦାର ରହିମ କସିମ କଥା ଛାଡ, ତମେ କାଇଁ ଆମ ସାଙ୍ଗରେ ଚାଲୁନା?
ଆବେ ନାଇଁ ବେ ସାଲା, ଆବେ ମୁଁ ଜାଣନ୍ତି ଯେ, ହେଲେ ମୁଁ କାଇଁ ନାଇଁ ଯାଇ, ତୁ ବୋଧେ ମୋ କଥାଟା ବୁଝିପାରୁ। ମୁଇଁ ସାଲା 25 ବର୍ଷ ତଳେ ଯାଇଥିଲି, ଏବେ ଗଲେ ଆଉ ବାଟ ପାଇବି କି ନାଇଁ ମୁଁ ଜାଣିପାରୁ। ଆରେ ରହିମ, ସଲିମ, ତମେ ଦିଟା उस बात को छोड़ो, ତମେ ଦିଟା ସାଲା ଜଲ୍ଦି ଇଣ୍ଡିଆ ନିକଲ ଯାओ।
ଠିକ ଅଛି ସର୍ଦ୍ଦାର। ये साला बम କିଏ ପକେଇଲା ବେ? ये जरूर इंडिया वाला का काम। ତମେ ଗୋଟେ କାମ କର, ମୋ ସାଙ୍ଗରେ ଆସ, ମୁଁ ଦେଖୁଛି କଣ ଚାଲିଛି।
इस अबूजान, मैं मर गई, ओहो मर गई।
ଆରେ ବେଟା, ତୋର କଣ ହେଲା? ତୁ ଏମିତି କୁକୁର ଭଳିଆ ଗାଣ୍ଡି ଟେକି କଣ ବାଟ ଚାଲି?
କଣ କହିବି ଆବୁଜାନ, 15 ଦିନ हो गई मैं हगीस पर ଗାଣ୍ଡି नहीं धोईस। कुछ करो अबूजान, कुछ करो, ନହେଲେ ମୋ ଗାଣ୍ଡ ଫଟି ଯାଇସ୍।
ଆରେ ବେଟା, ତୁ ପରେଶାନ ହନା, ମୁଁ ଗୋଟେ କଣ କରୁଛି। ବୁଲି ଯା ବେଟା, ବୁଲି ଯା। ଆରେ ବେଟା, ତୁ କିତନା ହଗିସ୍, ସାଲା ଢାଲେଇ ଲାଗିଲା ଭଳିଆ ଗାଣ୍ଡରେ ନାଗିସ୍।
ଏ ଅବୁଜାନ, ଧୀରେ ଧୀରେ ଗାଡି ଗାଡି, ଅବୁଜାନ, ଧୀରେ ଧୀରେ ଗାଡି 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 ଅବୁଜାନ।
ଉଫ୍, ଓ ସାଲା କାନ୍ଥିରୁ ପ୍ଲାଷ୍ଟର ଛାଡ଼ିଲା ଭଳିଆ ଲାଗିଛି। ତମେ ସାଲା ଇଣ୍ଡିଆ ବାଲା ଆମ ପାକିସ୍ତାନକୁ ଭାବିଛ କଣ ନା? ଆମେ ସାଲା ଗାଣ୍ଡିଆ। ଏଇ ବମରେ ପକେଇକି ଯଦି ମୁଁ ଇଣ୍ଡିଆକୁ ନ ଉଠେଇ ଦେବି, ମେରା ନାମ ସାଲା ସାଲିମ ନୁହେଁ।
ଭାଇଜାନ, ମୁଁ ଆସିଗଲି। ଭାଇଜାନ, ମୁଁ ଆସିଗଲି।
ଆସିଗଲୁ ସାଲା, କଣ ସାଇକେଲ ନେଇକି ଆସିଗଲୁ?
ଭାଇଜାନ, ଆମର ପା କଥା ହେଇଥିଲା, ଆମେ ଇଣ୍ଡିଆ जाएंगे, बम पकाएंगे।
साला जाएंगे जे, लेकिन साइकिल में कैसे जाएंगे? ଇଣ୍ଡିଆ ଯିବା ନା ଆମ ଚକକୁ ଯିବା? ତୁ ସାଲା ସାଇକେଲ ଥାଇକି ଆସେ, ଆମେ ସାଲା ରେଳରେ ବସିକି ଯିବା। ସାଲା କେତେ ବାଟ ଚାଲିବା ବେ? ସାଲା କି ଗାଁ ହେଇଛି, କି ସାର ହେଇଛି ରେ? ଗୋଟେ ଅଟୋ ଫଟୋ କିଛି ମିଳୁନି। ଚାଲି ଚାଲି ମୋ ଗୋଡ ହାତ ପୁରା ବିନ୍ଧିଲାଣି। ବୁଝିଲି ରହିମ, ଚାଲ ଗୋଟେ କାମ କରିବା। ବହୁତ ଜୋରେ ଭୋକ ଲାଗିଲାଣି, ପେଲେ କଣ ଖାଇଦବା, ତାପରେ ଦେଖିବା ସାଲା କୋଉଠି କଣ କେମିତି କରି ବମ୍ ପକେଇବା। ବୁଝିଲୁ ରହିମ, ମତେ ଯାହା ଲାଗୁଛି ଏଇଠି କିଛି ଆମକୁ ଖାଇବାକୁ ମିଳିଯିବ। ଓ ଭାଇଜାନ, ଖାଇବାକୁ କଣ ଅଛି? କଣ ବିରିୟାନୀ ଫିରିୟାନୀ ମିଳିବ କି?
ନାଇଁ, ବିରିୟାନୀ ହବନି, ଗୁଲୁଗୁଲା ହବ।
ଆବେ ସାଲା ଗୁଲୁଗୁଲା କଣ ବି? ଏ କଣ ସାଲା ଇଣ୍ଡିଆରେ ଖାଉଥିବେ ଆଉ। ଠିକ ଅଛି, ତମେ ଯାହା ଅଛି ନେଇକରି ଆସ।
ଇବେ ସାଲା, ଇଏ କଣ ବେ? ବମ୍ ଭଳିଆ ଦେଖାଯାଉଛି।
ମତେ ଯାହା ଲାଗୁଛି ଆମେ ଆସିବା ଖବର ବୋଧେ ଇଣ୍ଡିଆ ବାଲାଙ୍କୁ ମାଲୁମ हो ଗई। ଏ ସାଲା, ମତେ ଯାହା ଲାଗୁଛି ସାଲା ବମ୍ ଅଛି। ଆମେ ଚାଲ ଜୀବନକୁ ବଞ୍ଚେଇ ପଲେଇବା, ନହେଲେ ସାଲା ଏଇ ଜାଗାରେ ହିଁ ଫାଟିଯିବ।
ଇଏ ଶଳା କଣ ଖାଇବାକୁ ମାଗିଲେ, ଇଏ ଶଳା ନ ଖାଇକି ଧୌଡ଼ି କଣ ପଳେଇଲେ?
ବୁଝିଲୁ ରାହିମ, ସାଲା ଟିକେ ଡେରି ହେଇଥିଲେ ସିଧା ଆଲ୍ଲା ପାଖକୁ ପଲେଇ ଯାଇଥାନ୍ତେ। ବୁଝିଲୁ ରାହିମ, ଆଜି ଗୋଟେ କାମ କରିବା, ଆଜି ସାଲା ରାତିରେ ଶୋଇବାନି। ଆଜି ସାଲା ଏଇ ବନରେ କୋଉଠି ଜଗିକି ରହିବା। ଆଜି ସାଲା ଗାଁ ଭିତରେ ପଶିବା, ସମସ୍ତଙ୍କ ଘରେ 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 ପଶିକି ପୁରା ବମ୍ ଖଞ୍ଜିଦବା। ସାଲା ଆଜି ରାତିରେ ବମ୍ ଖଞ୍ଜିବା, କାଲି ସକାଳୁ ଦେଖିବୁ ପୁରା ମରିକି ଅଧେ ଘାସ।
किस कलर की चड्डी पहने हो?
ଏ ସାଲା, इस टाइम में ସାଲା କିଏ ଫୋନ କରିଛି? ଏ ପାଟି ଚୁପ କରିବେ, ସର୍ଦାର ଫୋନ କରିଛି।
बता दो।
ହ୍ୟାଲୋ।
ହ୍ୟାଲୋ, ଅବେ ସାଲା କଣ କରୁଛ ଏବେ ତମେ ଦିଟା? ସାଲା ପହଞ୍ଚିକି କାହାକୁ ମାରିଲନି ନା ନାଇଁ?
ଆରେ ମାରିବେ କଣ, ଆମେ ତ ଟୋଟାଲ ଆସି ଇଣ୍ଡିଆରେ ଆସି ପହଞ୍ଚିଲୁ। ତମେ ବ୍ୟସ୍ତ ହୁଅନା, କାମ ମତେ ଦେଇଛ ମାନେ, ସଲିମ କି କାମ ଦେଇଛ ମାନେ କାମ ପୁରା ହେଇଯିବ। ଦେଖିବ, ଆଜି ରାତିରେ ବମ୍ ଖଞ୍ଜିବି, ଟୋଟାଲ ମାରିକି ଅଧେ ଘାସ କରିଦେବି।
ନାଇଁ ସାଲା, ତମ ଦି ଜଣଙ୍କୁ କିଛି କରିବା ଦରକାର ନାହିଁ। ତମେ ଦି ଜଣ ସାଲା ଗୋଟେ କାମ କର, ସାଲା ପାକିସ୍ତାନ ପଳେଇ ଆସ।
ପଳେଇ ଯିବୁ? କଣ ପାଇଁ ପଳେଇ ଯିବୁ?
ସାଲା ଯୁଦ୍ଧ ଆରମ୍ଭ ହେବା ଦିନ ଠାରୁ ତମେ ଦିଟା ଗଲନି, ସାଲା ଆଜି ଯାକେ କାହାକୁ ଗୋଟେ ମାରି। ତମେ ଦିଟା ସେଠି କଣ ବାଲ ଉପାରୁଥିଲ?
ତମେ ସବୁ ବାଲ ଓପାରି ପକଉଛ ସେଠି ଯାଇକି। ସାଲା ଗାଞ୍ଚଲିଆ କଥାବାର୍ତ୍ତା କରୁଛ। ତମେ ତ କହିଲ ସାଲା ଇଣ୍ଡିଆ ଯାଅ, ଲୋକଙ୍କୁ ମାର, ପୁଣି କହୁଛ କଣ ପଳେଇ ଆସ। ଆମେ ତ ସାଲା ଆଜି ଟୋଟାଲ ଆସି ପହଞ୍ଚିଲୁ, ତମେ ସବୁ ତ ଯୁଦ୍ଧ କରୁଛ, କଣ ବାଲ ବଙ୍କା କରି ପକଉଛ। ସାଲା ତ ମିସାଇଲ ଫୋପାଡୁ, ମିସାଇଲ ଫୁଟୁନି, ଫୁସୁରି ଯାଉଛି। ସାଲା ତାକୁ ଗୋଟେ ମଉସା ଟାଲିରେ ପକେଇ ବୋଇକି ନେଇକି ଯାଉଛି। ମୁଁ ସାଲା ପଚାରିଲି, ମୁଁ କହିଲି ମଉସା, ତମେ ଏଟାକୁ ନେଇ କଣ କରିବ? କହୁଛି ମୁଁ ଆକୁ ନେଇ ଡିଙ୍କି କରିବି, ସାଲା ଧାନ ଚାଉଳ କୁଟିବି। ସାଲା ବାଲ ମିସାଇଲ ପକଉଛ, ବାଲ ବମ୍ ପକଉଛ। ତମ ଠାରୁ ତ ଏଠି ଇଣ୍ଡିଆରେ ବାହାଘର କରୁଛନ୍ତି, ବଡ ବଡ ବାଣ ଫୁଟଉଛନ୍ତି, ମିସାଇଲ ଠାରୁ ବି ବଡ ବାଣ। ସାଲା ବାଲ କଥାବାର୍ତ୍ତା କରୁଛନ୍ତି। ରଖ ସାଲା, ଆମେ ସାଲା ଆସିଛୁ ମାନେ ଗୋଟେ କଣ କାରିକି ଯିବୁ, ରଖ।
मेरे बात सुनो साला, मेरे बात सुनो।
ଆରେ ସର୍ଦାର ଫୋନ କରିଛି, କହୁଛି ଗାଁକୁ ପଳେଇ ଆସ।
ସାଲା ଆମ ସର୍ଦାରଟା ଛୋଲି ପୁଅଟା, ସାଲା ଗାଞ୍ଚରେ କଥାଟା କରୁଛି। ସାଲା ନିଜେ କହିଲା ଇଣ୍ଡିଆକୁ ଯାଇ ଲୋକ ମାର, ଏବେ କହୁଛି ପଳେଇ ଆସ। ସାଲାଙ୍କ ଇଣ୍ଡିଆକୁ ମିସାଇଲକୁ ଦେଖି ତାଙ୍କ ଗାଣ୍ଡି ଫାଟି ଯାଉଛି।
ଏ ସେ କଥା ଛାଡ, ସାଲା ଭୋକ ଲାଗିଲାଣି, ଚାଲ କଣ ଗୋଟେ କିଣା କିଣି କେଜାଣି ଖାଇବା। ମତେ ଲାଗୁଛି ଏଇଠି ଗୋଟେ କଣ ଦୋକାନ ଫୋକାନ ଅଛି, ଏଇଠି କିଛି କିଣିକି ନେବା। ବୁଝିଲେ ରହି, ଆଗେ ପଚାରି ଦବା ଆଙ୍କର ଏଠି ଅଟା କିଲୋ କେତେ ଟଙ୍କା ରହିଛନ୍ତି। ଭାଇ, ଏଠି ଅଟା କିଲୋ କେତେ ଟଙ୍କା ରହିଛି?
ଭାଇ, ଅଟା କିଲୋ 40 ଟଙ୍କା।
ଇବେ ସାଲା, ଇଣ୍ଡିଆରେ ଅଟା କିଲୋ 40 ଟଙ୍କା, ଆମର ସାଲା ପାକିସ୍ତାନରେ 400 ଟଙ୍କା।
किस कलर की चड्डी
ଅଟା କିଲୋ 40 ଟଙ୍କା। ଏ ସାଲା କିଏ ଫୋନ କଲାଣି, ଖାଲି କଥା ହେଇଯାଉଛି। ଏ ସର୍ଦାର ପୁଣି ଫୋନ
बता दो ना।
ହ୍ୟାଲୋ, ହଁ ସର୍ଦାର, କୁହ।
ହ୍ୟାଲୋ, ଅବେ ସାଲା ତମେ ଦିଟା ବାହାରିକି ଆସିଲେନି ନା ସେଠି କଣ କରୁଛ?
ଆମେ ସାଲା ଏଠି ରହୁଛୁ। କାଇଁ ସାଲା ବାଲୁକୁ ହଜାର ଥର ଫୋନ କରୁଛ? ଆମ ଗାଣ୍ଡି ଗଲା ହଉଛି କି?
ବେ ସାଲା, ତମେ ଦିଟା ମୋ କଥା ବୁଝିନ, ମତେ ଖାଲି ଗାଲି କରୁଛ। ସାଲା ମୋଦି ଯଦି ଜାଣିଯିବ ଆମେ ପାକିସ୍ତାନୀରେ ଲୋକ ପଠେଇଛୁ ବୋଲି, ସାଲା ସିଏ ଯୋଉ ଭଳିଆ ଟିଙ୍ଗା ଲୋକ, ଆମ ପିଛୁଆଡାରେ ଆଣିକି ସିଧା ମିସାଇଲ ପୁରେଇ ଦବ।
ତମେ ସାଲା ସେଠି ଜି ମରଉଥିବ, ଆମେ ସାଲା ସେଠି ପାକିସ୍ତାନକୁ ଯିବୁନି। ସାଲା ଇଣ୍ଡିଆରେ ଅଟା 40 ଟଙ୍କା, ତମେ ସାଲା 400 ଟଙ୍କା ନଉଛ। ସାଲା ଗୋଟେ ବାଲ ଧନ୍ଦା ଚାଲି। ସାଲା ଆମେ ଏଠି ମୋଦି ସାଙ୍ଗରେ କଥାବାର୍ତ୍ତା କରିକି ଗୋଟେ ଆଧାର କାର୍ଡ କରିଦେବୁ, ଆମେ ସାଲା ପାକିସ୍ତାନକୁ ଯିବୁନି।
ହ୍ୟାଲୋ, ଆରେ ମୋ କଥା ଶୁଣ। ହ୍ୟାଲୋ। ସାଲା ଫୋନ କାଟିଦେଲା। ସାଲା ଦିଟା ଯାକ ଅଛନ୍ତି। ସାଲା ମତେ ଗାଣ୍ଡି ଦିଏ ପଳେଇ।